ଏହି ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ପ୍ରଥମ, ଛୋଟ ବିପଦ ଆସିଲା ପରେ ଡରିଯାଆନ୍ତି, ଘାବରା ହୋଇଯାଆନ୍ତି, ଦୁଃଖୀ ହୋଇଯାଆନ୍ତି ଏବଂ ଦ୍ୱିତୀୟ, ସେହି ଲୋକମାନେ ସେମାନଙ୍କ ଜୀବନରେ ଯେତେ ବି ବଡ଼ ବିପଦ ଆସୁନା କାହିଁକି, ସେମାନେ ସବୁବେଳେ ଖୁସିରେ ରହିଥାନ୍ତି, ସବୁ ବିପଦରେ ନିଜକୁ ସମ୍ଭାଳି ନିଅନ୍ତି। ଏବଂ ପ୍ରଥମ ପଟେ ଏମିତି ଲୋକ ଯାହାର ପାଖରେ ସବୁ କିଛି ରହିଥାଏ, କିନ୍ତୁ ତା ବଦଳରେ ମଧ୍ୟ ସବୁବେଳେ ଦୁଃଖରେ ରହିଥାନ୍ତି। ଏବଂ ଦ୍ୱିତୀୟ ପଟେ ସେମାନେ ଯାହାଙ୍କ ପାଖରେ କିଛି ଥାଉ କି ନଥାଉ, ତା ବଦଳରେ ମଧ୍ୟ ସେମାନେ ଖୁସିରେ ରହୁଥାନ୍ତି। ହାରିବା ମଧ୍ୟ ଭଲ ଅଟେ, ନିଜ ଅକାତ ଜଣା ପଡ଼ିଥାଏ। ଜିତିବା ମଧ୍ୟ ନିଜର ଏହି ଦୁନିଆରେ ମହତ୍ଵ ଜଣା ପଡ଼ିଥାଏ। ଭରସା ଯଦି ଭଗବାନଙ୍କ ଉପରେ ଅଛି, ତେବେ ଆପଣଙ୍କ ଭାଗ୍ୟରେ ଯାହା ଲେଖା ଅଛି ତାହା ପାଇବେ। ଆଉ ଯଦି ଭରସା ନିଜ ଉପରେ ଅଛି, ତେବେ ଭଗବାନ ତାହା ଲେଖିବେ ଯାହା ତୁମେ ଚାହିଁବ। ଶ୍ରୀକୃଷ୍ଣ କୁହନ୍ତି, ଯିଏ ଯଦି ଏହା ଶିଖିନେଲା କି କେତେବେଳେ ଆଉ କେମିତି କହିବା ଉଚିତ ଅଟେ, ତାକୁ ଜୀବନରେ ସଫଳ ହେବାକୁ କେହି ବି ରୋକିପାରିବେ ନାହିଁ। ଯେମିତି ହିଁ ଧନୁରୁ ଛଡ଼ାଯାଇଥିବା ତୀର ଫେରିକି ଆସିନଥାଏ, ଠିକ୍ ସେମିତି ହିଁ ପାଟିରୁ ବାହାରିଥିବା ଶବ୍ଦ କେବେ ବି ଫେରିକି ଆସିନଥାଏ। ସେଥିପାଇଁ ଯାହା ବି କହୁଛ, ଭାବି ଚିନ୍ତି କୁହନ୍ତୁ। ଅନ୍ୟର ଗୁଲାମ ହୋଇକି ଖୁସିରେ ଥିବା ବଦଳରେ ସ୍ୱାଧୀନ ହୋଇ ନିଜେ ଦୁଃଖର ସାମ୍ନା କରିବା ଉଚିତ। ହେଇଥାଇପାରେ ଆପଣଙ୍କ ଜୀବନରେ କେବେ ବି କଷ୍ଟ ଆସୁ, କିନ୍ତୁ ଯଦି ଆପଣ ସ୍ୱାଧୀନ ଅଟ, ତ ହିଁ ଆପଣ ବାସ୍ତବିକ ମନୁଷ୍ୟ ଅଟ। ଜରୁରୀ ନୁହେଁ କି ମିଠା କଥା କହୁଥିବା ସମସ୍ତ ବ୍ୟକ୍ତି ଭଲ ଅଟନ୍ତି। ଆଜିକାଲି ଷଡ଼ଯନ୍ତ୍ର କରୁଥିବା ବ୍ୟକ୍ତି ମଧ୍ୟ ମିଠା କଥା କୁହନ୍ତି। ଜୀବନରେ ଭଲ ମନୁଷ୍ୟକୁ କେବେ ବି ଖୋଜନ୍ତୁ ନାହିଁ, ନିଜେ ହିଁ ଭଲ ହୋଇଯାଅ। କ'ଣ ଜଣା, ଆପଣଙ୍କୁ ପାଇକି ହିଁ କାହାର ଖୋଜିବା ପୂରଣ ହୋଇଯାଏ। ମନେ ରଖନ୍ତୁ, ଅନ୍ୟ ଉପରେ ଆଶା ରଖିବ ତ ହାରିଯିବେ ଏବଂ ଯଦି ନିଜ ଉପରେ ଆଶା ରଖିବ ତ ଜିତିଯିବ। ମନୁଷ୍ୟ ଜାଣିପାରୁନାହିଁ କି ଯେଉଁ ଜିନିଷ ପଛରେ ଦୌଡ଼ୁଛନ୍ତି ତାହା ସବୁଦିନ ପାଇଁ ରହିବ ନାହିଁ। ଯଦି କୌଣସି ଜିନିଷ ସବୁଦିନ ପାଇଁ ରହିବ, ତାହା ହେଲା ଆତ୍ମା। ସବୁବେଳେ ମନରେ ଶାନ୍ତି ରହିବା ଉଚିତ। ବାକି ଯାହା ଅଛି ତାହା ତୁମକୁ କେବେ ବି ଖୁସିରେ ରଖିପାରିବ ନାହିଁ। ଯେତେବେଳେ ବି ଆପଣ କୌଣସି ପାପ କାମ କରନ୍ତି କିମ୍ବା ଭଲ କାମ କରନ୍ତି, ଆପଣଙ୍କୁ ଲାଗୁଥାଏ କି କେହି ଦେଖୁନାହାନ୍ତି। ଏଠାରେ ଭଗବାନ କୁହନ୍ତି କି ତୁମେ ଯାହା ବି କିଛି କରୁଛ, ମୋର ଦୃଷ୍ଟି ସର୍ବଦା ତୁମ ଉପରେ ଅଛି। ଏଥିପାଇଁ ଆପଣ ଏହା ଭାବନ୍ତୁ ନାହିଁ କି ତୁମେ ଏକେଲା ଅଛ, ଭଗବାନ ଆପଣଙ୍କ ସାଥିରେ ସର୍ବଦା ଅଛନ୍ତି। ସବୁଠୁ ତେଜରେ ସିଏ ଚାଲିଥାଏ ଯିଏ ଏକେଲା ଚାଲିଥାଏ। ଏହି କଥା ସଫଳତାରେ ମଧ୍ୟ ଲାଗୁ ହୋଇଥାଏ। ଯେଉଁ ବ୍ୟକ୍ତି ସବୁବେଳେ ତର୍କରେ ଭରି ରହିଥାଏ, ସେ କେବେ ବି ଖୁସିରେ ରହିପାରିନଥାଏ। ଯେଉଁ ବ୍ୟକ୍ତି ସବୁବେଳେ ଅନ୍ୟର ଦୁଃଖରେ ଦୁଃଖୀ ହୋଇଥାନ୍ତି, ସେମାନେ ହୃଦୟରେ ସୁଖୀ ରହିଥାନ୍ତି। ପୃଥିବୀରେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ବ୍ୟକ୍ତି ଜନ୍ମ ହୋଇନାହିଁ ଯାହାର ଜୀବନରେ ଦୁଃଖ ଆସିନାହିଁ। ତାହା ଦୁନିଆର ସବୁଠୁ ଧନୀ ବ୍ୟକ୍ତି ବି ହେଉ କିମ୍ବା ଦୁନିଆରେ ସବୁଠୁ ଗରିବ ବ୍ୟକ୍ତି ହେଉନା କାହିଁକି। ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କୁ ମଧ୍ୟ ବହୁତ ଦୁଃଖର ସାମ୍ନା କରିବାକୁ ପଡ଼ିଲା। କୁହାଯାଏ, ଯେତେ ଦୁଃଖ କଷ୍ଟ ଆସିଲେ ବି ତାର ସାମ୍ନା କରିବାକୁ ଭଗବାନ ଆଶା ଏବଂ ଶକ୍ତି ଲଢ଼ିବାକୁ ଦେଇ ଦିଅନ୍ତି। ସଂସାରରେ ପାପ କାମ କରୁଥିବା କୌଣସି ବି ବ୍ୟକ୍ତି ହେଉନା କାହିଁକି, ନା ସେ ତାର ପାପ କାହାକୁ ବାଣ୍ଟି ପାରିବ, ନା ସେ ଭଗବାନଙ୍କ ଠାରୁ ବଞ୍ଚିତ ହୋଇପାରିବ। ସେହି ଶିକ୍ଷାର କୌଣସି ମୂଲ୍ୟ ନାହିଁ ଯାହା ମାନବିକତା ଶିଖାଏ ନାହିଁ। ନିଜର ଲକ୍ଷ୍ୟର ରାସ୍ତା ଅନ୍ୟକୁ ପଚାରିବ ତ ଭଟକି ଯିବ, କାରଣ ଆପଣଙ୍କ ଲକ୍ଷ୍ୟର ମୂଲ୍ୟ ଯେତିକି ଆପଣଙ୍କୁ ଜଣାଥାଏ, ଆଉ କାହାକୁ ମଧ୍ୟ ସେତେ ଜଣା ନଥାଏ। ମନ ସଫା ଥିବ ତ ସବୁ ପାପ କ୍ଷମା କରାଯିବ। ହିସାବ ତୁମର ପଇସାର ନୁହେଁ, ତୁମ କର୍ମର କରାଯିବ। ଏକ ନିୟମ ରଖ, ସିଧା କୁହ, ସତ୍ୟ କୁହ ଏବଂ ମୁହଁରେ କୁହ। ଯେଉଁମାନେ ନିଜର ହୋଇଥାନ୍ତି ବୁଝିଯିବେ, ଆଉ ଯେଉଁମାନେ ପର ହୋଇଥାନ୍ତି ଦୂର ହୋଇଯିବେ। ସମୟ କେତେବେଳେ ରଙ୍ଗ ବଦଳାଏ କାହାକୁ ମଧ୍ୟ ଜଣା ନାହିଁ, କାରଣ ପ୍ରଭୁ ଶ୍ରୀରାମଙ୍କୁ ଯେଉଁ ରାତିରେ ରାଜ୍ୟ ମିଳିବାର ଥିଲା, ସକାଳେ ବନବାସ ମିଳିଗଲା। ଜୀବନର ରାସ୍ତା ଆଗରୁ ବନାଯାଇଥିବା ମିଳିନଥାଏ, ନିଜକୁ ବନାଇବାକୁ ପଡ଼ିଥାଏ ଏବଂ ଯେଉଁମାନେ ଯେମିତି ରାସ୍ତା ବନାନ୍ତି ସେମିତି ଫଳ ପାଆନ୍ତି। ସେହି ଲୋକମାନଙ୍କ ସାମ୍ନାରେ ସବୁବେଳେ ଖୁସିରେ ରୁହ ଯେଉଁମାନେ ତୁମକୁ ପସନ୍ଦ କରନ୍ତି ନାହିଁ, କାରଣ ଆପଣଙ୍କ ଖୁସି ସେମାନଙ୍କୁ ଶାନ୍ତିରେ ଜୀଇବାକୁ ଦିଏ ନାହିଁ। ଭଲ ଚେହେରାଠୁ ଭଲ ସ୍ୱଭାବ ଭଲ ହୋଇଥାଏ, କାରଣ ଚେହେରା ତ ବୟସ ହେଲା ପରେ ବଦଳି ଯାଇଥାଏ, କିନ୍ତୁ ଭଲ ସ୍ୱଭାବ ଜୀବନ ସାରା ସାଥିରେ ରୁହେ। ଜୀବନର ଏହା ନିରାଟ ସତ୍ୟ ଅଟେ। ଯେତେବେଳେ ଆପଣଙ୍କ ପାଖରେ ପଇସା ରହିଥାଏ, ତେବେ ହଜାର ଲୋକ ଆପଣଙ୍କୁ ଚିହ୍ନିଥାନ୍ତି, ଆପଣଙ୍କ ସହିତ ସାଙ୍ଗ ହେବାକୁ ଆସନ୍ତି। ଯଦି ଏହି ପଇସା ଚାଲିଯାଏ, ତେବେ କେହି ମଧ୍ୟ ପଚାରନ୍ତି ନାହିଁ।